2 ଦିନ ପାଇଁ ଚୁନୁ ପଳେଇବ ମାମୁଁ ଘରକୁ ଆଉ ସନୁ ଯିବ ଅଙ୍ଗ୍ବନୱାଡ଼ି। ତୁ ଯିବୁ କି ମାମୁଁ ଘରକୁ? ହେଁ, ତୁ ମାମୁଁ ଘରକୁ ଯିବୁ ନା? ତୁ ମା ପାଇଁ ଗୋଟେ ଗିଫ୍ଟ ଆସିଛି ଆଉ ଗିଫ୍ଟଟା ବର୍ତ୍ତମାନ ଖୋଲାଯିବ। ଆ ଭିତରେ କ'ଣ ଅଛି କହିଲୁ ମା? ଛୁଆ ରହିଗଲାଣି, ମା ପଳଉଛି ଯାଏ। ଏ ହେ। ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆମ ସହିତ ଭଲ ନା ବିନମ୍ର। ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମଥାରେ ପୁରା ଚୁଟି କଲର୍ କରିଦେଇଛି ଆଉ ଇଏ ବାହାରି ସାରିଲାଣି, ଅଙ୍ଗ୍ବନୱାଡ଼ି ଯିବ ସନୁ ଆଉ ଚୁନୁ ବାହାରି ସାରିଲାଣି, ତା ମାମୁଁ ଘରକୁ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପରେ ଅପେକ୍ଷା କରନ୍ତୁ। ଆଉ ଚୁନୁ ବାହାରୁଛି ମାମୁଁ ଘରକୁ। ସକାଳୁ ଦେଖନ୍ତୁ, ପୁରା ମାନେ 7:30 ବାଜିଛି, ମାନେ ପଖାଳ ଖାଇତେ ଲାଗିଗଲାଣି। ଆଳୁ ଭଜା ଆଉ ପଖାଳ ଆଉ ମାଛ ଚଡ଼ଚଡ଼ି। ତ ବର୍ତ୍ତମାନ ଆଜି ବାପ ଘରକୁ ଯିବାର ଅଛି ଭାଉଜଙ୍କର। ମାନେ ପାଟିକି ଆଉ ଭାତ ଯାଉନଥିବ। କେତେ ମନ ଖୁସି, କେତେ ଦିନ ପରେ ବାପ ଘରକୁ ଯିବାର ଅଛି। ତ ମା ପାଇଁ ଗୋଟେ ଗିଫ୍ଟ ଆସିଛି ଆଉ ଗିଫ୍ଟଟା ବର୍ତ୍ତମାନ ଖୋଲାଯିବ। ଆ ଭିତରେ କ'ଣ ଅଛି କହିଲେ ମା? ହେଁ?
କ'ଣ ଅଛି ମୁଁ ଜାଣିନି।
ତୁ ଜାଣିନୁ କିଛି? ଗିଫ୍ଟ ନଡ଼ିଆ ନା ନଡ଼ିଆ ନାହିଁ, ମା ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଅଛି। ସେଟା ହେଉଛି ଚପଲ। ଚପଲ, ଚପଲ ଏଇଟା ଖୋଜୁଥିଲୁ ନା? ବାସ୍, ମା କହୁଛି ଏଇରକ ଚପଲ ଖୋଜୁଥିଲା। ଭଲ ହେଇଛି ତ? ଭଲ ହେଇଛି ତ ଚପଲଟା?
ଝିଅ ଯିବ ନା ଜୋଇଁ ଯିବ?
ମା ମନ ପୁରା ଆଜି ଖୁସି ଚପଲ ପିନ୍ଧିକି। ତ ଦେଖନ୍ତୁ, ପୁରା ନୂଆ ଚପଲ। କେତେ ଖୁସି ଅଛି କହ ମା ଚପଲ ଦେଖି? କେତେ ଖୁସି ଅଛି କହ? ଭଲ ହେଇଛି ତ?
ବେଶୀ ଖୁସି ନା କଣ?
ଏଇସ୍, ମା ଏର ଖୋଜୁଥିଲା। ମା ଗୋଟେ ହିଲ୍ ବାଲା ଖୋଜୁଥିଲି କି? ହେଁ?
ପାୟଲ ଯଦି ଟିକେ ଉଞ୍ଚା ଉଞ୍ଚା ହିଲ୍ ନା, ସେଇ ହିଲ୍ ହେଇଥା।
ଦେଖନ୍ତୁ, ମାର ପୁରା ନୂଆ ଚପଲ ଆସିଗଲା। ଆଉ ତା ଚପଲ କିଏ ମାନେ ଛିଡ଼େଇ ଦେଇଥିଲା ଆମ ଲିଟି, ସେଥିପାଇଁ ଗୋଟେ ନୂଆ ଚପଲ ତାର ଆସିଗଲା।
ଲୁଚେଇକି ରଖିବି।
ଲୁଚେଇକି ରଖିବୁ।
ଯଦି ପାୟଲ ନେଇଗଲା, ନେଇଗଲା, ଯଦି ପାୟଲ ନେଇଗଲା, ଯଦି ଲୁଚେଇ
ଏଇ, ମା କହୁଛି ଲୁଚେଇକି ରଖିବ। ଏଇ, ମା କହୁଛି ଲୁଚେଇକି ରଖିବ।
ଗଡ଼ି ଗଡ଼ି ନେଇଯାଉଛୁ ସ୍କୁଲ କିନା। ତାହେଲେ ଏମିତି ଆଣୁନୁ, ସେ ଏମିତି
ଦେଖନ୍ତୁ, ସନୁ ଅଙ୍ଗ୍ବନୱାଡ଼ି ଯିବା ପାଇଁ ବାହାରିଛି। ସେ କିନ୍ତୁ ଅଙ୍ଗ୍ବନୱାଡ଼ି ଯିବନି ବୋଲି କାନ୍ଦୁଛି, ଖାଲି ଟିଭି ଦେଖିବ ବୋଲି କହୁଛି। ତା ମା ତାକୁ ପିଟି ମାରିକି ପୁରା ଅଙ୍ଗ୍ବନୱାଡ଼ି ପଠଉଛି। ଆଉ ଏପଟେ ଦେଖନ୍ତୁ, ଆମ ଚୁନୁ ଏବେ ବାହାରି ଅଛି। ସେ ଆଜି ତା ମାମୁଁ ଘରକୁ ପଳେଇବ, ଆମକୁ ପୁରା ଏକଲା କରିକି। ଆମେ କ'ଣ କରିବା ଛୁଆ?
ମାମୁଁ ଯିବୁ ନା ମାମୁଁ? ହଁ।
ହଁ।
ମାମୁଁ କହିଦେ, କହିଦେ।
ମାମୁଁ ଯିବୁ ନା?
ମାମୁଁ ଯିମି।
ମାମୁଁ ଯିବୁ? ଠିକ ଅଛି, ଫାଇନାଲି ଆଜି ଚୁନୁ ପଳେଇବ ତା ମାମୁଁ ଘରକୁ। କେତେ ଦିନ ପାଇଁ ଯିବ ସେ?
ଏଇ 2-3 ଦିନ ଲାଗି।
2-3 ଦିନ ପାଇଁ ଯିବ। 2-3 ଦିନ ପାଇଁ ଚୁନୁ ପଳେଇବ ମାମୁଁ ଘରକୁ ଆଉ ସନୁ ଯିବ ଅଙ୍ଗ୍ବନୱାଡ଼ି। ତୁ ଯିବୁ କି ମାମୁଁ ଘରକୁ? ହେଁ, ତୁ ମାମୁଁ ଘରକୁ ଯିବୁ ନା? ଯା, ପାଠ ପଢ଼ିବୁ ଯା। ତା ଟେକ୍ ନା ସେ କଥା। ହଉ, ଠିକ୍ ଅଛି। ଫାଇନାଲି ଚୁନୁ ଏବେ ବାହାରିବ। ଏବେ ସେ ମାନେ ମେକଅପ୍ ହେବା ପାଇଁ ଯାଉଛୁ। ଏ କଳା ନାଇଁ ସାରିଲାଣି ଆମ ଛୁଆ। ହେଇ ବେ, କଲା ନାଇଁ ଯେ, କଲା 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 କଲା। ଠିକ୍ ଅଛି, ଚୁନୁ ବାହାରୁ, ବାହାରିଲା ପରେ ସନୁକୁ ଅଙ୍ଗ୍ବନୱାଡ଼ି ପଠେଇଦେ, ସେ ତା ମାମୁଁ ଘରୁ ପଳେଇଯିବ। ହେଲା, ପାଠ ଯଦି ପଢ଼ିବ ଆଉ ଇଏକୁ ଯିବୁନି। ପାଠ ପଢ଼ୁନୁ, ଖାଲି ବଦମାସି ହେଉଛୁ। ଯା ବ୍ୟାଗରେ ପୁରା। ଦେଖନ୍ତୁ, ପୁରା ସମସ୍ତେ ବାହାରିକି ପୁରା ରେଡ଼ି। ଆଉ ଭାଇ ବି ଯାଉଛି, ଭାଉଜ ବି ଯାଉଛନ୍ତି, ଆଉ ଏପଟେ ଆମ ଚୁନୁ ବି ଯାଉଛି। ଭାଇ, ପାୟଲ ଯିବାର ଅଛି କି? ହେଁ, ତୋର ଯିବାର ଅଛି? ତୋର ସିରିଏଲ୍ କିଏ ପଡ଼ିବ? ଲିସି କହୁଛନ୍ତି ଯାବେ, ସନୁ ଯିବ କହୁଛନ୍ତି, ତାଙ୍କ ସହିତ ଯିବ, ସେଠି ଓହ୍ଲେଇଯିବ ଅଙ୍ଗ୍ବନୱାଡ଼ିରେ। ହେଁ ନା ମାମୁଁ ଘରୁ ପଳେଇବେ ଛୁଆ? ମାମୁଁ ଘରୁ ପଳେଇବେ କି? ହେଁ, ସନୁ ଯିବ, ଟେମ୍ପୁରେ ଯିବ। ସେ ପଇସାଟା ପାଟିର କାମୁଡ଼ିଲାଣି। ଆସ। ବର୍ତ୍ତମାନ ଦେଖନ୍ତୁ, ଏମାନେ ସବୁ ବାହାରିଲେ। ଜ୍ୟୋତିକି ଟିକେ କାମୁଡ଼ି ଦେ ଛୁଆ। ଛୁଆ, ଆଇବୁ କେଦିନ? ତୁ ଆସିବୁ କେଦିନ? ତାର କିଛି ଇଏ ନାହିଁ ହେଲା। ଅଙ୍ଗ୍ବନୱାଡ଼ି ଦିଦି ସେଠି ହେଇଛନ୍ତି, ପଚାରୁନୁ। ଅଙ୍ଗ୍ବନୱାଡ଼ି ଯେଉଁଦିନ ଛୁଟି ଥିବ, ସେଦିନ ଛୁଆ ବାହାରି ପଡ଼ିବ ଆଗ। ଦେଖ ଯେ ଆଜି ଅଙ୍ଗ୍ବନୱାଡ଼ି ଛୁଟି ଅଛି। ସନୁ ଏବେ ବାହାରିକି ସେ ରେଡ଼ି ହେଇଛି, ତାର କ୍ୟାନସଲ୍ ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଚୁନୁ ଆଉ ସନୁ, ଲିସି ପୁରା ସବୁ ବାହାରିକି ରେଡ଼ି, ମାମୁଁ ଘରକୁ ପଳେଇଲେ। ଏଇ ଛୁଆ, କହିଦେ, ମୁଁ ଯାଉଛି ଅଙ୍ଗ୍ବନୱାଡ଼ି, ତୁ ଯା ମାମୁଁ ଘରକୁ। ଚାଲ। ବହୁତ ଖୁସି, ବହୁତ ଖୁସି ପୁରା। ସକାଳୁ ଖିଆପିଆ ପୁରା କିଛି ନାହିଁ। ସକାଳ ଖିଆପିଆ କିଛି ନାହିଁ, ପୁରା ପୁରା ରେଡି। ଭାଇ, ତମେ ଯିବାର ଅଛି ବାପ? ଏଇ ଅମର ଅଟୋ ଯାଉ, ଚାଲୁନ, ଛାଡ଼ିଦେବା ଏକାଥରେ। ମୁଁ ତା ଭଡ଼ା ପଇସା ଦେଇଦେଇଛି। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ମାନେ ବାହାରିଗଲେ। ଅଟୋ ବି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଅଟୋ ଆସିକି ଲାଗିଯାଇଛି ଅଲରେଡ଼ି। ହେଁ, ସନୁ ଅଙ୍ଗ୍ବନୱାଡ଼ି ଯିବ ଅଟୋର।
ଯାନି, ତୁ ଜାନି। ତ ମା ଥାଉ, ତୁ ଜାନି। ଜାନି, ଜାନି। ଆମର ପଳେଇବା, ପଳେଇବା, ପଳେଇବା। ଏଇ ପଳେଇଲା ତ, ନେଇଯାବ ତା ଛୁଆ। ତ ଛୁଆ ରହିଗଲା, ନେଇଯା। ମାନେ ଛୁଆ ରହିଗଲା, ଅଟୋ ପଳଉଛି। ଛୁଆ ରହିଗଲାଣି, ମା ପଳଉଛି। ଏ ହେ।
ଆଗରେ ବସିକି ଛୁଆକୁ ନେଇ ପଇସା ପଳେଇ ଆସିବ।
ଛୁଆ ପଳେଇଲାଣି ଆଉ ନା ମା ପଳେଇଲାଣି, ଛୁଆ ରହିଯାଇଥିଲା। ତ ଫାଇନାଲି ଏମାନେ ପଳେଇଗଲେ। ଆଉ ତମେ କିଛି ମନ ଦୁଃଖ କରୁଛ କି? ଏ ଭାଇ ଲୋ, ସାପ ଲୋ। ମୋ ଗୋଡ଼ କିଛି ଗୋଟେ ଚଢ଼ିଗଲା ଏଠି ଗୋଡ଼ ଉପରେ। ମୁଁ ନା କିଛି ଚଢ଼ିଗଲା ଗୋଟେ। ଛୁଆ ଅଙ୍ଗନବାଡ଼ି ଗଲୁନି, ତୋର ପୁରା ଦାନ ବାଜିଗଲା ନା? ଯାଇଥାନ୍ତୁ କି? ହଁ, ତାର ପଳେଇ ଆସିଥାନ୍ତା। ହଁ ବାବା, ସେ ଟୁକା ଏରକୁ ଢୁସୁମ ମାରୁ, ତୁ ଏକଲା ଆସିପାରିବନି। ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ଆମେ ନିଜ ନିଜ କାମରେ ଲାଗି ପଡ଼ିବା। ଆଉ ଚୁନୁ ତ ପଳେଇଗଲା ମାମୁଁ ଘରକୁ। ତୁ ଚାଲ, ପାଠ ପଢ଼ିବୁ, ଚାଲ ପଳେଇବା। ଦେଖନ୍ତୁ, ଆମ ଚୁନୁ ଆଗ ବାଟେ ଦେଇ ପଳେଇଗଲା। ଭାଉଜ, ତମ ବାପ ଘରକୁ ଯିବାର ଅଛି? ତାହେଲେ ମୁଁ ଛାଡ଼ିଦେବ, ବାଇକ୍ରେ ନେଇକି ଛାଡ଼ିଦେବି, ହେଲା? କିଛି ଟେନସନ୍ ମୁଁ ନେଇଯିବି, ଠିଆ।
ଯିବାର ଅଛି।
ଆଉ ପାଇଲେ ତମ ଘରକୁ ଯିବାର ଅଛି? ମୁଁ ଚାଲ, ମୁଁ ସମସ୍ତଙ୍କୁ ଡେଲିଭରି ବୟ, ମାନେ ସମସ୍ତ ଘର ଘର ଜଣ ଜଣକା ଡେଲିଭରି ଦେଇ ଦେଇକି ପଳେଇ ଆସିବି। ଠିକ୍ ଅଛି, ଫାଇନାଲି ପୁରା ସମସ୍ତେ ଆଜି ମାନେ ବିଦାୟ ହେଇଗଲେ, ଆସିବେ ପୁଣି 2-4 ଦିନ ପରେ। ଫାଇନାଲି ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ରଖିଲି ଆଜି, ବାଇ ବାଇ, ଟାଟା।